ପ୍ରତ୍ୟେକ ମହାମାରୀର ଭିନ୍ନ ଭିନ୍ନ ୱେଭ୍ରେ ଭିନ୍ନ ଭିନ୍ନ ଭୂତାଣୁର ରୂପ ଦେଖାଯାଇଥାଏ। ଯେମିତି ବର୍ଷେ ତଳେ ଆମେ ଦେଖିଥିବା ମହାମାରୀ ବା କୋଭିଡ଼-1 ଆପଣ କହିପାରନ୍ତି, ସେଠି ଯେଉଁ କରୋନାର କହର ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଏଇ ଦ୍ୱିତୀୟ ଲହରଠୁ ଭିନ୍ନ ଥିଲା। ସେଠି ଲୋକ ଆକ୍ରାନ୍ତ ହେଉଥିଲେ, ଅନେକ ଗୁରୁତର ହେଉଥିଲେ, କିନ୍ତୁ ଏତେ ସଂଖ୍ୟାରେ ରୋଗୀ ଆମେ ସାରା ବର୍ଷରେ ମଧ୍ୟ ଦେଖିନେ, ଯାହା ଏବେ ଗୋଟିଏ ମାସରେ ଦେଖିସାରିଲେଣି। ଦେଶରେ ପାଖାପାଖି 3.5 ଲକ୍ଷ ରୋଗୀ, ରାଜ୍ୟରେ ପାଖାପାଖି 6000 ରୋଗୀ, ଆଉ 60ରୁ ଆରମ୍ଭ କରି ବର୍ତ୍ତମାନ 6000ରେ ଆମେ ପହଞ୍ଚି ସାରିଛେ। ଏଇ ଯେଉଁ ହୁ ହୁ ହୋଇ ବଢ଼ୁଥିବା ରୋଗୀଙ୍କର ସଂକ୍ରମଣ ବୋଧେ ଦ୍ୱିତୀୟ ଲହରୀର ପ୍ରକୃତି, ଯାହାକି ଗୋଟାଏ ଭେରିଆଣ୍ଟ ବା ମ୍ୟୁଟାଣ୍ଟ ଭାଇରସ୍, ଆଉ ଆମର ଯେଉଁ ପ୍ରତି ଆକ୍ରମଣକୁ ଦେଖି ତାହା ତା'ର ରୂପ ବଦଳେଇଛି। ସେଥିପାଇଁ ଏଇ ଦ୍ୱିତୀୟ ଲହରରେ ଆମେ ଦେଖୁଛେ ଏତେ ସଂଖ୍ୟାରେ ଲୋକ ଯୋଡ଼ି ହେଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପରିବାର ଭିତରୁ ଜଣକୁ ହେଲେ ସମସ୍ତ ପରିବାର ବର୍ଗ ଆକ୍ରାନ୍ତ ହୋଇଯାଉଛନ୍ତି। ଅଫିସ ଭିତରେ ଜଣକୁ ହେଲେ ଅଫିସର ପ୍ରତ୍ୟେକଟି କର୍ମଚାରୀ ଆକ୍ରାନ୍ତ ହୋଇଯାଉଛନ୍ତି। ଗୋଟାଏ ଛୋଟିଆ ଗ୍ରୁପରେ ବା ଛୋଟ ପରିବେଶରେ ଜଣଙ୍କଠୁ ଅତି ଶୀଘ୍ର ସମସ୍ତଙ୍କୁ ଏହି ପ୍ରଦାହ ବ୍ୟାପି ଯାଉଛି। ତ ଆମେ ମୋଟାମୋଟି ଉପରେ କହିପାରିବା ଏହି ମ୍ୟୁଟାଣ୍ଟ ବା ଏହି ଭେରିଆଣ୍ଟ ଅତିମାତ୍ରାରେ ସଂକ୍ରାମକ ଓ କମ୍ ସମୟ ଭିତରେ ଅନେକ ରୋଗୀଙ୍କୁ ତାହା ଆକ୍ରମଣ କରିପାରୁଛି ବା ରୋଗ ସୃଷ୍ଟି କରିପାରୁଛି। ଗତଥର ମୁଖ୍ୟତଃ ଆମେ ଦେଖିଥିଲେ ନାକ ବନ୍ଦ ହେବା, ଛାତି ବଥା ହେବା, କାଶ ହେବା, ଜ୍ୱର ହେବା, ଧଇଁସଇଁ ହେବା, ଏମିତି ଯେଉଁ ଆମର ଶ୍ୱାସନଳୀଗତ ଲକ୍ଷଣ ଥିଲା, ଆଉ ରୋଗୀ ଅବଶ ହୋଇ ପଡ଼ୁଥିଲେ, ଅକ୍ସିଜେନ୍ ସେଚୁରେସନ୍ କମୁଥିଲା ଆଉ ତାଙ୍କୁ ଚିକିତ୍ସା କରିବା ଆବଶ୍ୟକ ହେଉଥିଲା। କିନ୍ତୁ ଏବେ ଦେଖାଯାଉଛି ଅଧିକାଂଶ ରୋଗୀ ଲକ୍ଷଣହୀନ, ସେମାନଙ୍କ ପାଖରେ କିଛି ବି ଲକ୍ଷଣ ନାହିଁ, ଜ୍ୱର ନାହିଁ, କାଶ ନାହିଁ, ଥଣ୍ଡା ନାହିଁ। ଏପରିକି ଅନେକଙ୍କର ଆମେ ପରୀକ୍ଷା କଲାବେଳେ ହଠାତ୍ ଦେଖୁଛେ ସେ ପଜିଟିଭ୍ ଅଛନ୍ତି, କିନ୍ତୁ ତାଙ୍କର କୌଣସି କମ୍ପ୍ଲେନ୍ ବା ପ୍ରେଜେଣ୍ଟିଂ ସିମ୍ପଟମ୍ ମଧ୍ୟ ନାହିଁ। ତ ଏଇ ପରିସ୍ଥିତିରେ ଆମେ ଜାଣିପାରୁଛେ ଯେ ଏଇ ଯେଉଁ ଭେରିଆଣ୍ଟ ବା ଏଇ ମ୍ୟୁଟାଣ୍ଟ ଆମର ଇନଫେକ୍ସନ୍ କରୁଛି, ତାର ପ୍ରପର୍ଟି କମ୍ପ୍ଲିଟଲି ଡିଫରେଣ୍ଟ ଅଛି। ତା ଛଡ଼ା ଅଧିକାଂଶ ଲୋକଙ୍କର ପତଳା ଝାଡ଼ା ହେଉଛି, ବାନ୍ତି ହେଉଛି ବା GI ମ୍ୟାନିଫେଷ୍ଟେସନ୍ ହେଉଛି, ପେଟ ଜନିତ ଲକ୍ଷଣ ଦେଖାଦେଉଛି, ଚର୍ମଜନିତ ଲକ୍ଷଣ ଦେଖାଦେଉଛି। ଜିଭରେ ଅନେକଙ୍କର ସାଇନ୍ସ ଅଛି, ଯେଉଁଟାକି ଆମେ କୋଭିଡ଼ ଟଙ୍ଗ କହୁଛୁ। ଅନେକେ ଅବଶ ହୋଇ ପଡ଼ୁଛନ୍ତି ବା ଅତ୍ୟନ୍ତ ଦୁର୍ବଳ ହୋଇ ପଡ଼ୁଛନ୍ତି, ମୁଣ୍ଡ ବିନ୍ଧା ହେଉଛି, ନିଦ ହେଉନାହିଁ ଓ ସ୍ମେଲ୍ ବା ଟେଷ୍ଟ ଚାଲିଯିବା ଗୋଟେ କମନ୍ ସିମ୍ପଟମ୍ ଅଛି, ଯାହାକି ଗତ ଥର ମଧ୍ୟ ଥିଲା। କିନ୍ତୁ ଏଥର ଏହି ଲକ୍ଷଣ ଥିବା ଅନେକଙ୍କ ପାଖରେ ପ୍ରଥମ ଥର RT-PCR test ମଧ୍ୟ ପଜିଟିଭ୍ ଆସୁନାହିଁ, ଯାହାକି ସବସିକ୍ୱେଣ୍ଟ ଟେଷ୍ଟ ଆସୁଛି। ଓ ଏମିତି ବି ହେଉଛି ଟେଷ୍ଟ ପଜିଟିଭ୍ ଆସୁଛି କିନ୍ତୁ ରୋଗୀଙ୍କ ପାଖରେ ଲକ୍ଷଣ କିଛି ନାହିଁ। ଏଇ ଦୃଷ୍ଟିରୁ ଏଇଥରର ଯେଉଁ ଭୂତାଣୁର ଯେଉଁ ପ୍ରେଜେଣ୍ଟେସନ୍ ବା ଲକ୍ଷଣ ସମ୍ପୂର୍ଣ୍ଣ ଭାବରେ ପୂର୍ବ ଥରଠୁ ଭିନ୍ନ ଅଛି। ଯେହେତୁ ମହାମାରୀ ଚାଲିଛି ଆଉ ଆପଣଙ୍କର ପରିବେଶରେ, ଆପଣଙ୍କର ଘରେ ବା ଆପଣଙ୍କର ଅଫିସରେ ଆପଣ ସଂସ୍ପର୍ଶରେ ଆସିଥିବା ଜଣେ ବ୍ୟକ୍ତି ଯଦି ପଜିଟିଭ୍ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ପଞ୍ଚମ ଦିନରେ ଆପଣ ଟେଷ୍ଟ କରେଇ ନିଅନ୍ତୁ। ପ୍ରଥମ କଥା, ଯଦି ଆପଣଙ୍କ ପାଖରେ କିଛି ଲକ୍ଷଣ ଦେଖାଦେଇଛି, ତାହା ଯେକୌଣସି ପ୍ରକାର ଲକ୍ଷଣ ହେଉ, ଜ୍ୱର, କାଶ, କଫ ହେଉ, ପତଳା ଝାଡ଼ା ହେଉ, ମୁଣ୍ଡ ବିନ୍ଧା ହେଉ ବା ଅବଶ ପଡ଼ିଯିବା ହେଉ, ଆପଣ ନିଶ୍ଚୟ ଭାବରେ ପରୀକ୍ଷା କରେଇ ନିଅନ୍ତୁ। ଆଉ ଲକ୍ଷଣ ସତ୍ତ୍ୱେ ଯଦି ପରୀକ୍ଷା ନେଗେଟିଭ୍ ଆସୁଛି, ମନେ ରଖନ୍ତୁ ଆମକୁ ରିପିଟ୍ କରିବାକୁ ପଡ଼ିପାରେ, କିମ୍ବା ତା'ର ଯେଉଁ ଏନ୍ସିଲିଆରୀ ଟେଷ୍ଟ ଅଛି, ଆମର ବିଭିନ୍ନ ରକ୍ତ ପରୀକ୍ଷା ଅଛି, ଯେମିତିକି ଡି ଡାଇମର, ଫେରିଟିନ୍, CRP, ଆମର LDH, inflammatory ମାର୍କର ଗୁଡ଼ାକ, ଏମିତିକି ଛାତିର ଏକ୍ସରେ ଓ ଛାତିର ସ୍କାନ୍, ତାହା ମଧ୍ୟ କରି ଆମେ ଦେଖିଥାଉ ଯେ ଛାତି କେତେ ମାତ୍ରାରେ ଆକ୍ରାନ୍ତ ହେଇଛି। ଏହାଦ୍ୱାରା ଇନଡାଇରେକ୍ଟଲି ମଧ୍ୟ ଆମେ ଗୋଟେ ଇମ୍ପ୍ରେସନ୍ ପାଇବା ଯେ କେତେ ମାତ୍ରାରେ ଆମର ରୋଗ ଦେହକୁ ଆକ୍ରାନ୍ତ କରିଛି ବା ରୋଗ ଅଛି ବା ରୋଗ ନାହିଁ। ଜଣେ ଗୃହ ପୃଥକ ବାସରେ ଅଛନ୍ତି ବା ହୋମ୍ ଆଇସୋଲେସନରେ ଅଛନ୍ତି, ଆମେ ବାରମ୍ବାର ସେମାନଙ୍କୁ କହୁଛୁ, ଆପଣ ଘରେ ଥିଲେ ବି, ଏକାନ୍ତରେ ଥିଲେ ବି ଆପଣ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ସବୁଦିନେ କରେଇ ନିଅନ୍ତୁ। କ'ଣ କ'ଣ କରିବେ?
ଆମର ପଲ୍ସ ରେଟ୍ ବା ହାର୍ଟ ରେଟ୍, ନିଶ୍ୱାସ ପ୍ରଶ୍ୱାସର ରେଟ୍ ବା respiratory rate, blood pressure, temperature ଆଉ ଅକ୍ସିଜେନ୍ ସେଚୁରେସନ୍ ଆଉ ରୋଗୀଙ୍କର ବିଭିନ୍ନ ଅସୁବିଧା। ଅସୁବିଧା ଭିତରେ ରହୁଛି ଧଇଁସଇଁ ଲାଗିବା, କାଶ ହେବା, ଅତ୍ୟଧିକ ଜ୍ୱର ହେବା ବା ଛାତି ବଥା ହେବା। ଯଦି ହାର୍ଟ ରେଟ୍ ବା ପଲ୍ସ ରେଟ୍ 100 ଉପରେ ରହେ, ଯଦି ଟେମ୍ପରେଚର 102, 103 ଅତ୍ୟଧିକ ବେଶୀ ରହେ, ଯଦି ନିଶ୍ୱାସ ପ୍ରଶ୍ୱାସ 24, 25ରୁ ବଢ଼ି 30, 35 ପର୍ଯ୍ୟନ୍ତ ଯାଏ, ଯଦି ଆମର ବ୍ଲଡ଼ ପ୍ରେସର 100ରୁ କମିଯାଏ, ତାହେଲେ ନିଶ୍ଚିତ ଭାବରେ ତାହା ଗୋଟେ ଗୁରୁତର ରୋଗର ନିର୍ଣ୍ଣାୟକ। କାହିଁକିନା ଆମେ ଦେଖିଛେ ରୋଗ ସାମାନ୍ୟ ହୋଇପାରେ, ମଧ୍ୟମ ହୋଇପାରେ ବା ଗୁରୁତର ହୋଇପାରେ। ଅଧିକାଂଶ ରୋଗୀ ଲକ୍ଷଣହୀନ ବା ସାମାନ୍ୟ ରୋଗ ବିଶିଷ୍ଟ, ଯେଉଁମାନେ କି ଭିଟାମିନ୍ ସି, ସେଟ୍ରିଜିନ୍ ଓ ପାରାସିଟାମଲ୍ ଖାଇ ଘରେ ଭଲ ହେଇଯାଉଛନ୍ତି। କିଛି ରୋଗ 10ରୁ 15% ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ଆଉ ଟିକିଏ ବେଶୀ ଲକ୍ଷଣ ଦେଖାଦେଉଛି, ଜ୍ୱର କିଛି ଦିନ ରହୁଛି, କାଶ ରହୁଛି, ହାର୍ଟ ରେଟ୍ ବେଶୀ ରହୁଛି, ଟେମ୍ପରେଚର ବେଶୀ ରହୁଛି, ଧଇଁସଇଁ ହେଉଛନ୍ତି। ସେମାନଙ୍କୁ ଆମେ ମଡରେଟ୍ କ୍ୟାଟେଗୋରୀରେ ବା ମଧ୍ୟମ କ୍ୟାଟେଗୋରୀରେ ନେଇ ଆଡ଼ମିସନ୍ କରୁଛେ, ଯେମିତିକି ସେ ସିଭିୟର କ୍ୟାଟେଗୋରୀକୁ ନ ଯାଆନ୍ତି। ଆଉ ଯେଉଁମାନେ ଗୁରୁତର ହେଇପଡ଼ନ୍ତି, ବ୍ଲଡ଼ ପ୍ରେସର କମିଯାଏ, ସେଚୁରେସନ୍ ବହୁତ କମିଯାଏ, ଧଇଁସଇଁ ହେଇପଡ଼ନ୍ତି ବା ବାଉଳି ଚାଉଳି ହୁଅନ୍ତି, ତାଙ୍କୁ ତୁରନ୍ତ ଆମେ ନେଇ ଆଡ଼ମିସନ୍ କରିବାକୁ ପଡ଼େ। ତ ହୋମ୍ ଆଇସୋଲେସନ୍ରେ ଥିଲାବେଳେ ଆମେ ଆମର କର୍ତ୍ତବ୍ୟ ହେଲା ଆମେ ଦେଖିବା ଆମ ପାଖରେ କିଛି ଗୁରୁତର ଲକ୍ଷଣ ନାହିଁ ତ। ଯଦି ଅଛି, ତୁରନ୍ତ ଆମର 104ରେ ବା 1929ରେ ଯୋଗାଯୋଗ କରି ଆମେ ମ୍ୟୁନିସିପାଲିଟି କଣ୍ଟ୍ରୋଲ ରୁମ୍ ଥ୍ରୁରେ ଆମେ ଯେକୌଣସି ହସ୍ପିଟାଲରେ ବେଡ଼୍ ଅଛି ସେଠି ଆଡ଼ମିସନ୍ ହେବା ଓ ସେଠି ଅକ୍ସିଜେନ୍ ହେଉ, ଔଷଧ ହେଉ ବା କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ହେଉ ନେଇ ସୁସ୍ଥ ଲାଭ କରିବା। ଆମେ ଘରେ ଥିବା ବ୍ୟକ୍ତିଙ୍କୁ ବା ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କୁ ଏହା ଅନୁରୋଧ କରୁଛୁ, ଯଦି ସେ ଧଇଁସଇଁ ହୁଅନ୍ତି ବା ଅକ୍ସିଜେନ୍ ସାଚୁରେସନ୍ କମେ, ଯେତେବେଳେ ଯାଏଁ ସେ ହସ୍ପିଟାଲ ଟ୍ରାନ୍ସଫର୍ ହେଇନାହାନ୍ତି ସେହି ସମୟରେ ସେ ପ୍ରାଣାୟାମ କରିପାରିବେ ବା ଯୋଗ କରିପାରିବେ, ଯେଉଁଥିରେ କି ତାଙ୍କର ଅକ୍ସିଜେନ୍ କନସେନ୍ଟ୍ରେସନ୍ କମ୍ଫର୍ଟେବୁଲ୍ ରହେ। ଦ୍ୱିତୀୟ ପର୍ଯ୍ୟାୟରେ ମୁହଁ ମାଡ଼ି ଶୋଇବା ଦ୍ୱାରା ବା ନିଜର ମନକୁ ଶାନ୍ତ ରଖିବା ଦ୍ୱାରା, ଭୟଭୀତ ହୋଇ ଛାନିଆ ହୋଇ ଏପଟ ସେପଟ ଦୌଡ଼ାଦୌଡ଼ି କରିବା ଅପେକ୍ଷା ଯଦି ସିଏ ଚୁପଚାପ ଗୋଟେ ଜାଗାରେ ବସିଲେ ବା ମୁହଁ ମାଡ଼ି ଶୋଇଲେ ବା ପ୍ରାଣାୟାମ କଲେ, ତାହେଲେ ନିହାତି ଭାବରେ ଅକ୍ସିଜେନ୍ ସେଚୁରେସନ୍ ଠିକ୍ ରହିବ। ଯେତେବେଳେ ଅକ୍ସିଜେନ୍ କମୁଛି ଓ ରୋଗୀ ଟ୍ରାନ୍ସଫର୍ ହେବାର ବ୍ୟବସ୍ଥାରେ ଅଛନ୍ତି, ସେହି ସମୟରେ ଆମକୁ ଏଇସବୁ ପ୍ରାକ୍ଟିସ୍ କଲେ ଅକ୍ସିଜେନ୍ର ବିଶେଷ ଅଭାବ ସାମୟିକ ଭାବରେ ରହିବ ନାହିଁ। ଘରେ ଯଦି ଛୋଟ ଶିଶୁ ଥାଆନ୍ତି ଯେଉଁମାନଙ୍କର କି ସଂକ୍ରମଣ ହେବାର ସମ୍ଭାବନା ଥାଏ ବା ସଂକ୍ରମିତ ଥାଆନ୍ତି, ସେମାନଙ୍କୁ ନିୟନ୍ତ୍ରଣ ରଖିବା ବହୁତ କଷ୍ଟ, କାହିଁକିନା ସେମାନେ କିଛି ମାନନ୍ତିନି, ଏପଟ ସେପଟ ଦୌଡ଼ାଦୌଡ଼ି କରନ୍ତି। ଓ 6 ବର୍ଷରୁ ତଳ ଶିଶୁଙ୍କୁ ମାସ୍କ ପିନ୍ଧାଇଲେ ସେମାନେ ଧଇଁସଇଁ ହେବା ବା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାର ସମ୍ଭାବନା ରହେ। ତେଣୁ ଛୋଟ ଶିଶୁ ଆକ୍ରାନ୍ତ ହେଲେ ତାଙ୍କୁ ଗୋଟାଏ ଘରେ ଆମେ ରଖିଦେଇପାରିବା ଆଇସୋଲେଟ୍ କରିକି। ଓ ଛୋଟ ଶିଶୁ ଆକ୍ରାନ୍ତ ହେଲେ ସେଇ କ୍ଷେତ୍ରରେ ତାଙ୍କ ମା ହିଁ ତାଙ୍କ ପରିଚାରିକା ଭାବରେ କାମ କରିବାକୁ ପଡ଼ିବ, ମାଆକୁ ସେ ଶିଶୁକୁ ସମ୍ଭାଳିବାକୁ ପଡ଼ିବ, ଯାହାଫଳରେ ଇମୋସନାଲି ସେମାନେ କଣ୍ଟ୍ରୋଲ ରହିବେ ଓ ଶିଶୁଟି ଜାଗାରେ ମାଆଟି ମାସ୍କ ପିନ୍ଧିବ, ଶିଶୁ ଘର ଭିତରେ ରହିବେ ଆଉ ବାହାରକୁ ଯିବେ ନାହିଁ ଆଉ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ରହିବ ନାହିଁ। ତାକୁ ଯଦି ଆମେ ସେଇ ପ୍ରକାରର ବ୍ୟବସ୍ଥା କରିପାରିବା, ତାହେଲେ ସଂକ୍ରମିତ ଶିଶୁଠୁ ଅନ୍ୟମାନଙ୍କୁ ରକ୍ଷା କରିପାରିବା। ରେମେଡିସିଭିର ଇଞ୍ଜେକ୍ସନ୍ କେବଳ ଭାଇରାଲ ଲୋଡ୍ କମେଇଥାଏ, ଯାହାକି ଫେଭିପିରାଭିର ଟ୍ୟାବଲେଟ୍ କମେଇଥାଏ ଓ ଅନ୍ୟ ଔଷଧ ମଧ୍ୟ କମେଇଥାନ୍ତି। ତେଣୁ ଏହି ଇଞ୍ଜେକ୍ସନ୍ ସର୍ବଶେଷ ଇଞ୍ଜେକ୍ସନ୍ ନୁହେଁ କୋଭିଡ଼ ଚିକିତ୍ସାରେ, ଯାହାକି ବହୁତ ପ୍ୟାନିକ୍ ହେଇ ଆମ ରୋଗୀମାନେ ନେଇ ଘରେ ଗଚ୍ଛିତ କରୁଛନ୍ତି ବା ବିଭୀଷିକାର ଶିକାର ହେଉଛନ୍ତି ଯେ ରେମେଡିସିଭିର କମିଗଲାଣି। ମୁଁ କହୁଛି ଏମିତି ସମୟ ଥିଲା ଯେତେବେଳେ WHO ପ୍ରଶ୍ନ କରିଥିଲା ଯେ ରେମେଡିସିଭିର ଇଞ୍ଜେକ୍ସନ୍ କାମ କରୁଛି ନା କାମ କରୁନି। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ଆମର ଯେଉଁ ଚିକିତ୍ସା ପଦ୍ଧତିରେ କୌଣସି ଔଷଧ ଶେଷ ଔଷଧ ନୁହେଁ। ଆମେ ଅନେକ ପ୍ରକାର ସପୋର୍ଟିଭ୍ ଔଷଧ ଦେଉଛୁ, ରିପର୍ପସ୍ଡ ଔଷଧ ଦେଉଛୁ, ଅଫ୍ ଲେଭେଲ୍ ଔଷଧ ଦେଉଛୁ, ଯାହାକି ଆମ ରୋଗୀକୁ ସାମାନ୍ୟ ଭାବରେ ଆଶ୍ୱସ୍ତ କରିବା ପାଇଁ ସମର୍ଥ ହେଉଛି। ତେଣୁ ରେମଡେସିଭିରର ସବଷ୍ଟିଚ୍ୟୁଟ୍ ଅନେକ ଅଛି ଆଉ ରେମଡେସିଭିର ନହେଲେ ବି ରୋଗୀଙ୍କର ଚିକିତ୍ସା ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।